ଆଳୁକୁ ମୁଁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ପିଆଜ ବି ଛୋଟ ଛୋଟ କରି ନେଇଛି। ଧନିଆ ପତ୍ର ଆଉ ଅଦା, ରସୁଣ, ଲଙ୍କାର ଛେଚା ଗୋଟେ ବନେଇଛି। ଏବେ ସେଇଥିରେ ବେସନ ପକାଇଦେବା ଆଉ ହଳଦୀ, ଲୁଣ ଟିକେ ପକାଇଦେବା ସ୍ୱାଦ ଅନୁସାରେ। ଦେନ୍ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ ହେଇଗଲା। ତେଲ ତାତିଗଲାଣି। ଏବେ ସେଇଥିରେ ଛୋଟ ଛୋଟ ଗୋଳା କରିକି ପକାଇଦେବା ପକୋଡ଼ିକୁ ଛାଣିବା ପାଇଁ। କଡ଼େଇରେ ଏବେ ସବୁ ପକୋଡ଼ି ପକାଇଦେଲେ। ପକୋଡ଼ି ଏବେ ହେଇଗଲାଣି, ସେଟା ଛାଣିକି ଏବେ ବାହାର କରିଦେବା ଗୋଟେ ଜାଗାକୁ। ପ୍ରସ୍ତୁତ ହେଇଗଲା ଆଳୁ ପକୋଡ଼ି। Thank you for watching.